ଝାରସୁଗୁଡ଼ା ବିଧାୟିକା ପେଖନା କାଢ଼ୁଛନ୍ତି। ନିର୍ବାଚିତ ପ୍ରତିନିଧିମାନଙ୍କୁ ଲୁଚେଇ ରଖିଥିବା ତାଙ୍କ ଭାଇ ବିଶାଲକୁ ପୋଲିସ ଧରି ଅଟକ ରଖିବା ପରେ ଏବେ ଉଭୟ ଭାଇ ଓ ଭଉଣୀ ସଫେଇ ଦେଉଛନ୍ତି। ପ୍ରାୟୋଜିତ ଭିଡିଓ ଏବଂ ସମର୍ଥକଙ୍କୁ ଲଗାଇ ନିଜ ଉପରୁ ଦୋଷ ହଟାଇବାକୁ ଲାଗି ପଡ଼ିଛନ୍ତି। କ୍ଷମତା ପାଇଁ ଏତେ ବିକଳ ହେଉଛନ୍ତି ଯେ ଟଙ୍କା ଦେଇ ସବୁ କିଣିବାକୁ ଯୋଜନା କରୁଛନ୍ତି। ଯୋଜନା ବିଗିଡ଼ି ଯିବାରୁ ବାହାନା କରୁଛନ୍ତି, ସରକାରଙ୍କୁ ସମାଲୋଚନା କରୁଛନ୍ତି, ଯାହା ଝାରସୁଗୁଡ଼ା ରାଜନୀତିରେ ପୁଣି ଥରେ ଚର୍ଚ୍ଚା ସୃଷ୍ଟି କରିଛି। ଶୁକ୍ରବାର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କିରିମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ହେବାର ଥିଲା। ଏହି ବ୍ଲକ ଏବେ ବିଜେପି ଦଖଲରେ ରହିଛି। ଏହାକୁ ନିଜ ହାତକୁ ନେବା ପାଇଁ ପୂର୍ବତନ ବିଧାୟିକା ଦିପାଳୀ କାଳେ ଜୋରସୋର ଲାଗିଛନ୍ତି। ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ଏହି ପ୍ରସ୍ତାବ ଅନୁଯାୟୀ ଜିଲ୍ଲାପାଳ ଶୁକ୍ରବାର ଭୋଟ ପାଇଁ ତାରିଖ ଧାର୍ଯ୍ୟ କରିଥିଲେ।
ଆମେ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ପଞ୍ଚାୟତ ସମିତିର ସମସ୍ତ ସମିତି ସଭ୍ୟ, ସଭ୍ୟା ଓ ସରପଞ୍ଚ ମାନେ ଓଡ଼ିଶା ସରକାରଙ୍କ ଆଇଜି, ଡିଜି ଏମାନଙ୍କୁ ଅନୁରୋଧ କରୁଅଛୁ ଯେ ଆସନ୍ତାକାଲି ଜାନୁଆରୀ 10 ତାରିଖ 10:30 ବେଳେ କିର୍ମିରା ଚେୟାରମ୍ୟାନ ଶ୍ରୀମତୀ କୃଷ୍ଣପ୍ରିୟା ସାହୁଙ୍କ ଅନାସ୍ଥା ପ୍ରସ୍ତାବ ବାବଦରେ ଭୋଟିଂ ପ୍ରକ୍ରିୟା କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ଆମମାନଙ୍କୁ ଚିଠି ମାଧ୍ୟମରେ ଜଣାଇଅଛନ୍ତି। ଏଣୁ କାଲି ଆମେ ସମସ୍ତେ ଯାଇକରି ସେ ଭୋଟିଂ ପ୍ରକ୍ରିୟାରେ ସାମିଲ ହେବୁ। ସ୍ଥାନୀୟ ପୋଲିସ କର୍ମଚାରୀ ଓ କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ କିଛି ଗୁଣ୍ଡା ଆମକୁ ସେ ଜାଗାକୁ ଯାଇ ନ ଦେବା ପାଇଁ ବାରଣ କରିବା ପାଇଁ ଚେଷ୍ଟା କରୁଅଛନ୍ତି।
କାଳେ ସମିତି ସଭ୍ୟମାନେ ବିଜେପି ଅଧ୍ୟକ୍ଷାଙ୍କ ବିରୋଧରେ ଭୋଟ ଦେବେ ନାହିଁ, ସେଥିପାଇଁ ଅଧିକାଂଶ ସମିତି ସଭ୍ୟା ସଭ୍ୟଙ୍କୁ ଦୀପାଳିଙ୍କ ଭାଇ ବିଶାଲ ନେଇ ନିଜ ସହ ରଖିଥିଲେ। ପ୍ରଚୁର ଟଙ୍କା କାରବାର ହୋଇଥିଲା। ଏକ ଫାର୍ମ ହାଉସରେ ଭୋଜି ଖୋଇ ସେମାନଙ୍କୁ ରଖାଯାଇଥିଲା। ହଠାତ୍ ପୋଲିସ ଓ କିଛି ଲୋକ ତାଙ୍କୁ ଧରିବାକୁ ଯାଇଥିଲେ। ପରେ ସେମାନେ ଛତିଶଗଡ଼ ଆଡ଼କୁ ଯାଉଥିଲେ। ଛତିଶଗଡ଼ ପୋଲିସ ସେମାନଙ୍କ ସନ୍ଦିଗ୍ଧ କାର୍ଯ୍ୟ ନେଇ ଅଟକ ରଖିଛି। ବିଶାଲଙ୍କ ସମେତ ସେମାନଙ୍କ ସମିତି ସଭ୍ୟା ସଭ୍ୟମାନେ ବି ଅଟକ ରହିଛନ୍ତି। ସେମାନଙ୍କର ସନ୍ଦେହଜନକ ବିଚରଣ ନେଇ ଏପରି କରିଛି ପୋଲିସ। ଏହା ଉପରେ ବିଶୋଦଗାର କରିଛନ୍ତି ଦିପାଳୀ। ସେ କହିଛନ୍ତି, ତାଙ୍କ ପରିବାରକୁ ହଇରାଣ କରାଯାଉଛି। ସମିତି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଆସିଛି। ସମିତି ସଭ୍ୟା ସଭ୍ୟମାନେ ଭୋଟ ଦେବେ। ସେମାନେ କୁଆଡ଼େ ଗଲେ ଓ କାହା ସହ ଗଲେ ସେଥିରୁ ପୋଲିସର କ'ଣ ଯାଏ ଆସେ? ପୋଲିସ କାହିଁକି ସେମାନଙ୍କୁ ରୋକିଛି?
ଦେଖନ୍ତୁ, ଆଜି ଆମର କିର୍ମିରାର ଅନାସ୍ଥା ପ୍ରସ୍ତାବର ଆଜି ଭୋଟିଂ ଥିଲା 10:30ରେ, କିନ୍ତୁ ରାତି 1 ବଜେ ଯାଇକି ଝାରସୁଗୁଡ଼ାର ଯେଉଁ ସ୍ଥାନୀୟ ପୁଲିସ ଅଛନ୍ତି, ଏସ୍ପି ସାର୍ଙ୍କ ଅର୍ଡ଼ରରେ ସେମାନେ ଯାଇକି ଡିଟେନ୍ କରିଥିଲେ। ଡିଟେନ୍ କରିଲା ପରେ ତାପରେ ସେମାନେ ତାକୁ ଛତିଶଗଡ଼ ପୁଲିସକୁ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲେ। ତାପରେ ମୋ ଭାଇ ଯେତେବେଳେ ତାଙ୍କର ସୁବିଧା ଅସୁବିଧା ବୁଝିବାକୁ ଯାଇଥିଲା, ବିଶାଲ କୁମାର ଦାସକୁ ବି ସେଠି ଡିଟେନ୍ କରାହେଇଛି ରାତି 1 ବଜୁ ଏବେ ପର୍ଯ୍ୟନ୍ତ। ଏବଂ ଏହା ନିଶ୍ଚିତ ଭାବରେ ଦର୍ଶାଉଛି ଯେ ବିଜେପି କେତେ ଡରୁଆ ପାର୍ଟି। ଡିଟେନ୍ ଯେତେବେଳେ କରିଲେ, ଯେହେତୁ ଏତେ ବର୍ଷ ହେଲା ତାଙ୍କର ସମ୍ପର୍କ ଆମ ପରିବାର ସହିତ ଅଛି, ସେମାନେ ମୋତେ ଫୋନ୍ କଲେ ଆଉ କହିଲେ, ମ୍ୟାଡ଼ାମ୍, ଆମକୁ ଝାରସୁଗୁଡ଼ା ପୁଲିସ ଡିଟେନ୍ କରିଦେଇଛି ବିନା କିଛି କାରଣରେ। ତାପରେ ସେମାନେ ଗୋଟେ ଚିଠିରେ ଲେଖିକି ଦେଲେ ଏସ୍ପି ମହୋଦୟଙ୍କୁ ଯେ ଆମେ ଆମ ନିଜସ୍ୱ ଇଚ୍ଛାରେ ଆସିଛୁ ଏବଂ ଆମେ କାହାରି ପ୍ରେସରରେ ଆସିନୁ ଏବଂ ଆମେ ବୁଲିବାକୁ ଆସିଛୁ, ଆମେ ଯାଉଛୁ, ଆମର ଭୋଟିଂ ଅଛି। ନିଶ୍ଚିତ ଭାବରେ ଏହା ଉପରୁ ପଲିଟିକାଲ ପ୍ରେସର ହେଇପାରେ। ବଡ଼ ବଡ଼ିକା ଲୋକ ଅଛନ୍ତି ଯେଉଁମାନେ ଡରୁଛନ୍ତି। ଏବଂ ମୁଁ କହିଦେବାକୁ ଚାହୁଁଛି, 10:30 ପର୍ଯ୍ୟନ୍ତ ଯଦି ଏଇ ସରପଞ୍ଚ ସମିତି କିର୍ମିରା ପଞ୍ଚାୟତକୁ ଭୋଟ ଦେଇ ନ ଆସିବେ, ଏହାର ଦାୟୀ କେବଳ ଓଡ଼ିଶା ସରକାର ହେବେ, ଏହାର ଦାୟୀ ମୋହନ ମାଝୀର ସରକାର ହେବେ, ଏହାର ଦାୟୀ ଝାରସୁଗୁଡ଼ାର ସ୍ଥାନୀୟ ପୁଲିସ ହେବେ।
ପଞ୍ଚାୟତ ସମିତିରେ ହାରିଯିବାର ଭୟ ବିଜେପିକୁ ଘାରିଲାଣି। ଏହା ପଛରେ ବଡ଼ ବଡ଼ ରାଜନେତା ଥିବାରୁ ପୋଲିସ ଲଗାଇ କାରସାଦି କରାଯାଉଛି। ବିଜେପି ସରକାର ଭୟ କରୁଥିବା ଦିପାଳୀ କହିଛନ୍ତି। ଅନ୍ୟପକ୍ଷରେ ଭାଇ ବିଶାଲ ପୋଲିସ ଉପରେ ଭରସା କରିପାରୁନାହାନ୍ତି।
ଦେଖନ୍ତୁ, ଆଜି ସକାଳଟା 9 ବଜେ ଆମର ଡି ଲାଉଞ୍ଜ ପ୍ରପର୍ଟି ଅଛି, ଯେଉଁଟା ଗୋଟେ ପ୍ରାଇଭେଟ୍ କମର୍ସିଆଲ ପ୍ରପର୍ଟି ଅଛି। ସେ ଭିତରେ ପୋଲିସ ସହିତ ନନ୍ ପୋଲିସ ଲୋକମାନେ ବି ବହୁତ ଭିତରକୁ ଢୁକିକିନା ସେମାନେ ସର୍ଚ୍ଚ କରିଛନ୍ତି without any search warrant, without any intimation to us। ମାନେ ସେମାନେ ଆମକୁ ଜଣେଇ ନାହାନ୍ତି ଗୋଟେ, ଆଉ ଢୁକିକିନା ସେମାନେ ସର୍ଚ୍ଚ କରିଛନ୍ତି। ଏଇଟା ଆମକୁ ସନ୍ଦେହ ଲାଗୁଛି, ଆମକୁ ଭୟ ଲାଗୁଛି କି ଏଇଟା ଗୋଟେ ପ୍ରଶ୍ନ ଉଠୁଛି କି ପୋଲିସକୁ କ'ଣ ନନ୍ ପୋଲିସ ଲୋକ ବି ଦରକାର ପଡ଼ୁଛନ୍ତି ସର୍ଚ୍ଚ କରିବା ପାଇଁ?
2 ବର୍ଷ ପୂର୍ବେ ଯେପରି ପୋଲିସ ତାଙ୍କ ବାପାଙ୍କୁ ମାରିଦେଲା, ସେହିପରି ପୋଲିସ ଠାରୁ ସେ ବିପଦ ଆଶଙ୍କା କରୁଛନ୍ତି। ପୋଲିସ ଚକ୍ରାନ୍ତ କରି ଫସାଇ ଦେବାକୁ ଲାଗିଛି। ହେଲେ ପ୍ରଶ୍ନ ଆସୁଛି, ବିଶାଲ ସମିତି ସଭ୍ୟା ସଭ୍ୟଙ୍କୁ ନେଇ କୁଆଡ଼େ ଯାଉଥିଲେ? ଅନାସ୍ଥା ଭୋଟ ପୂର୍ବଦିନ ରାତିରେ କାହିଁକି ସେମାନଙ୍କୁ ରଖିଥିଲେ? ଅନାସ୍ଥା ଭୋଟକୁ ପ୍ରଭାବିତ କରିବାକୁ ସେ କାରସାଦି କରିନଥିଲେ ତ? ବ୍ଲକ ଅଧ୍ୟକ୍ଷାଙ୍କ ପଦ ପଛରେ କି ସ୍ୱାର୍ଥ ରହିଛି?
ବିଧାୟକଙ୍କୁ କାଟି ଦିପାଳୀ ତାଙ୍କ ଛାପା ଚଳାଇବାକୁ ଲାଗିଛନ୍ତି କି? ବ୍ଲକ ଅଞ୍ଚଳରେ ଅନେକ ଶିଳ୍ପ ସଂସ୍ଥା ଥିବାରୁ ସେମାନଙ୍କୁ ଚପାଇ ନିଜର ପାରିବାରିକ ବେପାର ଚଳାଇବାକୁ ଏହି କାରସାଦି ନୁହେଁ ତ? ଏମିତି ଅନେକ ପ୍ରଶ୍ନ ଏବେ ବିଶାଲଙ୍କ ରାତ୍ରି ଭ୍ରମଣ ଉପରେ ଉଠିଲାଣି। ଏହାର ଜବାବ ନ ଦେଇ ଦିପାଳୀ ସରକାରଙ୍କ ଉପରେ ଦୋଷ ଲଦିବା ତାଙ୍କ ଧୃତ ରାଜନୀତିର ପରିଚୟ ବୋଲି କୁହାଯାଉଛି। ଦୀପାଳିଙ୍କ ପେଖନା ଦେଖାଉଛି ସେ କ୍ଷମତା ପାଇଁ କେତେ ବ୍ୟାକୁଳ। ଦେଖାଯାଉ ତାଙ୍କ କ୍ଷମତା ବ୍ୟାକୁଳତା ପୂରଣ ହେଉଛି ନା ବିଜେପି ମାତ୍ ଦେଉଛି। ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ବସନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।